ସାଲେପୁର ବ୍ଲକ ସିଢପଞ୍ଚାୟତ ଗ୍ରାମବାସୀ ଅଟକ ରଖିଛନ୍ତି ଗାଡ଼ି ସହ ବେପାରୀକୁ। ଘଟଣା ମୁତାବକ ରାତି 3ଟାରେ ଗ୍ରାମର କିଛି ଯୁବକ ଦୋଳଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ଏକ ନାଲି ରଙ୍ଗର ତିନିଚକିଆ ଓଟୋ ଦୁଇଟି ଦୁଆଁଳିଆ ଗାଈ ନେଇ ଦ୍ରୁତ ଗତିରେ ଯାଉଥିବା ବେଳେ ଗ୍ରାମବାସୀଙ୍କ ସନ୍ଦେହ ଉପୁଜିଥିଲା। ଗାଈ ଦୁଇଟି ଚୋରି ହୋଇଛି ବୋଲି ତାଙ୍କର ସନ୍ଦେହ ଆସିଲା। ସଙ୍ଗେ ସଙ୍ଗେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, ହେଲେ ଗାଡ଼ି ତାଙ୍କ ଉପରେ ଚଢ଼େଇ ପଳାଇ ଯିବା ପାଇଁ ଉଦ୍ୟମ କରିଥିବା ବେଳେ ବିଫଳ ହୋଇ ଗାଡ଼ି ଛାଡ଼ି ପଳାଇ ଯିବା ପାଇଁ ଚେଷ୍ଟା କରିଥିଲେ ସେ ଡ୍ରାଇଭର। ହେଲେ ଗ୍ରାମବାସୀ ଧରିନେଇ ଅଟକ ରଖି ପୋଲିସକୁ ଖବର ଦେଇଥିଲେ।
ଦୋଳଗୋବିନ୍ଦ ମଲ୍ଲିକ, ଘର କଙ୍କରାଇଲ। ଯାତ୍ରା ଦେଖି ଫେରୁଥିଲା ବେଳେ ରାତି 3:30ରୁ 4ଟା ଭିତରେ ଆମେ ଆସିଥିଲା ବେଳେ କି ଭାଇ ଜଣକ ମାନେ ଅଟୋ ଦେହରେ, ଡାଲା ଅଟୋ ଦେହରେ ଗାଈ ଦୁଇଟା ନେଇକି ଆସୁଥିଲେ। ମାନେ ଲାଇଟ୍ ଅଫ୍ କରିକିରି ଟୋଟାଲି ମାନେ ବହୁତ ରେସ୍ରେ ମାନେ ଆସୁଥିଲେ କିଏ ସେ ଜଣେ ଲୋକ।
ରାଜେଶ କୁମାର ସାହୁ, କଟକରୁ ମୁଁ ଆସିଛି। ମୁଁ କହିଲି ଭାଇକି ଗାଈ ଫୋନ୍ ଲଗା, କୋଉଠୁ ଗାଈ ଆଇଛି। ତାଙ୍କୁ ଆଇଲା ବେଳକୁ ପଚାରିଲା ବେଳକୁ ସେ କିଛି କହୁନି, ସେ ତାର ପଳେଇଲା ଆପେ ଆପେ। ଇଏ ଗାଈ ପୁଣି ଗାଈର ବାଛୁରୀ ନାହିଁ ଗୋଟା ବା ଗାଈର ତାର ବାଛୁରୀ ଯଦି ମରିଗଲା କଣ ଦି ଦିଟା ଗାଈର ବାଛୁରୀ ମରିଗଲା ଟୋଟାଲି। ଗାଈ ବି ପୁଣି ପନେଇଛି, ପୁଣି କ୍ଷୀର ଦିଆ ହଉଛି ପୁଣି।
ଶହୀଦ, ଘର ଜଗନ୍ନାଥପୁର। ଏ ହଟିଆ ଘରୁ ନେଇକି ଯାଉଥିଲି ଛାଡ଼ିବାକୁ ଗଙ୍ଗେଶ୍ୱର, ଲୋକ ଧରିଛନ୍ତି।
ହଟିଆ ଗୋରୁ ମାନେ?
ହଟିଆ ଘରୁ।
ହଟିଆ ଘରୁ କାଇଁ ତମ
ଦିଟା।
କଣ ହେଲା ଗାଡ଼ି?
ଗାଲକୁ ଅଟକେଇଥିଲେ ଆଉ ଅଟକେଇକି କହିଲେ କୋଉଠୁ ଆଣିଛ, କ'ଣ କରୁଛ, ଏତିକି ଆଉ।
କୁଆଡ଼େ ନେଉଥିଲ?
ଯାଉଥିଲେ ଗଙ୍ଗେଶ୍ୱର।
କଣ ପାଇଁ?
ସେ ବେପାରୀ ଜଣେ ପଠଉଥିଲା, ମୁଁ ଭଡ଼ାରେ ଯାଉଥିଲି।
ଆଉ ଜଣେ ଅଛନ୍ତି ଆପଣ?
ନାଇଁ, ମୁଁ ଡ୍ରାଇଭର ଅଛି।
ଗାଈ କଣ ଏମିତି ଡେଲି ଚୋରା ଚାଲାଣ ହଉଛି ନା ଏମିତି ବିକ୍ରି ହଉଛି?
ମୁଁ ସେ କଥା କହିପାରିବି, ଫାଷ୍ଟ ଥର ମୁଁ ଯାଇଛି। ମୋର ଗୋଟେ ସୋରୁମ୍ ଅଛି ସେଠି।
ନାଇଁ, ଗାଡ଼ି ଏ ଗାଈ ଚୋରା ଚାଲାଣ ନା ହଉଛି ବିକ୍ରି ହଉଛି?
ବିକ୍ରି। ଆଜ୍ଞା।
ବିକ୍ରି କଣ କରୁଛନ୍ତି?
ସେ ନେଇ ବିକିଛନ୍ତି, ତାଙ୍କୁ ଆମେ ନେଇ ଭଡ଼ାରେ ଦେଉଛୁ ଆଉ ଏଠି ଇଏ ଦେଲା, ତାକୁ ନେଇ ଛାଡ଼ିଲୁ ଆଉ।
ଆପଣ ଜାଣିଛନ୍ତି ଏବେ ଗୋମାତା ସୁରକ୍ଷା ଅଭିଯାନ?
ନାଇଁ, ଆଉ କରିବାନି, ବୋଇବାନି, ଛାଡ଼ିଦେବା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।